ତ ସେଇ ବଡ଼ ବିଲ୍ଡିଂରେ ରୁମ୍ ବହୁତ ଖାଲି ଅଛି ହେଲା। ତ ଯାହାର ନେବାର ଇଚ୍ଛା ଅଛି, ଯାଇକି ନେଇ ନେବେ। ଗୋଟେ ଫ୍ଲାଟ୍ର ଦାମ ହେଉଛି 3 କୋଟି କି 4 କୋଟି ଟଙ୍କା। ତ ଯାହାର ନେବାର ଅଛି, ନେଇ ନେବେ। ଆଉ ରୁମ୍ କାହାର ଦରକାର ଥିବ ନା, ତ ସେଥିପାଇଁ ଆପଣ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଫ୍ଟର 6 ମନ୍ଥ ପରେ ମୋର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି, କିଛି ଜଣ କ୍ୱେଶ୍ଚନ୍ କରୁଛନ୍ତି, ବହୁତ ଜଣ ତ ନୁହେଁ, ଆଉ କ୍ୱେଶ୍ଚନ୍ କରୁଛନ୍ତି କି ଭାଇ କଣ ପାଇଁ ଭିଡ଼ିଓ କରୁନାହାନ୍ତି, କଣ ପାଇଁ ଭାଉଜଙ୍କ ସବୁ ଭିଡ଼ିଓ ଆସୁନି। ତ ଆଜି ସମସ୍ତ କ୍ୱେଶ୍ଚନ୍ ଆଜି ମୁଁ ଆନ୍ସର୍ କରିବି। ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୋର ଅଫିସ୍ ଯିବା ଟାଇମ୍ ହେଲାଣି, 11ଟା କ୍ରସ୍ କରିଗଲାଣି। ଅଫିସ୍ ଯାଇକି ମୁଁ ନିହାତି ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତ ଚାଲନ୍ତୁ, ରାସ୍ତାରେ ଯିବା ବେଳେ ବି ଆପଣଙ୍କୁ କିଛି ଶୋ କରିବି, କାରଣ ଏଠି ରାସ୍ତାରେ ବି ଭିଡ଼ିଓ ଶୋ କରିବା ବହୁତ କଷ୍ଟ। ଯେଉଁଠି ଦେଖିବେ ବି ମୋବାଇଲ ଫାଙ୍କା ଦେଖାଯାଉଛି, ମୋବାଇଲ ଚୋରି କରି ନେଇ ପଳେଇଯିବ। ତ ଯାହା ବି ହଉ, ଆପଣଙ୍କୁ ଛୋଟ ଛୋଟ ଜାଗା ମୁଁ ଶୋ କରିବି। ଯଦି ବି ଶୋ ନ କରିପାରିବି ତ ଆପଣମାନେ ଖରାପ ଭାବିବେନି। ବହୁତ ଜୋର ଖରା ବି ଦେଇଛି, ଗରମ ବି ପ୍ରବଳ ହେଇଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଦିଲ୍ଲୀରେ ରହୁଥିବେ ସେମାନେ ଜାଣିଛନ୍ତି କି ଦିଲ୍ଲୀରେ କେତେ ଗରମ ହୁଏ। ଆଉ ଏଇ ରୁମ୍ଟା ଟିକେ ବହୁତ ଅନ୍ଧାର ଦେଖାଯାଉଛି। ଆଉ କିଛି ଦିନ ପାଇଁ ମୁଁ ଏଠି ଆଡ଼ଜଷ୍ଟ କରୁଛି, ଆଉ କିଛି ଦିନ ପରେ ମୁଁ ନୂଆ ରୁମ୍ ନେବି। ତ ଯେତେବେଳେ ନେବି, ସେଇଦିନ ଆପଣଙ୍କୁ ଶୋ ବି ନିହାତି କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ବେଶୀ ଡେରି ନ କରି। ଦିଲ୍ଲୀର ଯେଉଁ ଗଳିଟା, ମୁଁ ଯେଉଁ ଗଳିରେ ରହୁଛି, ତ ସେଇ ଗଳିଟା ଆପଣଙ୍କୁ ମୁଁ ଶୋ କରିବି ଏବେ। ଚାଲନ୍ତୁ ଦେଖିବା ଟିକେ। ତ ଦିଲ୍ଲୀର ଗଳି ଆପଣମାନଙ୍କୁ ଶୋ କରୁଛି, ମାନେ ମୁଁ ଯେଉଁ ଗଳିରେ ରହୁଛି ନା, ସେଇ ଗଳିଟା ଆପଣଙ୍କୁ ଶୋ କରୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ମୁଁ ଯେଉଁ ଏଇ ଗଳି ଦେଇକି ବର୍ତ୍ତମାନ, ଏଇ ରାସ୍ତା ଦେଇକି ବର୍ତ୍ତମାନ ଯିମି ଅଫିସକୁ, ଏଇ ରାସ୍ତା ଦେଇକି ବର୍ତ୍ତମାନ ଯିବି। ଦିଲ୍ଲୀର ଗଳି ବହୁତ, ଆପଣମାନେ ହିସାବ କରିପାରିବେନି ଏତେ ଗଳି। ସମସ୍ତଙ୍କ ଫ୍ୟାମିଲି ଏଠି ରହୁଛନ୍ତି। ସେଠି ଯୁଗାଡ଼ ଦୋକାନ ବି ଅଛି। ସମସ୍ତଙ୍କ ଫ୍ୟାମିଲି ଏଠି ରୁହନ୍ତି ମୁଁ ଯେଉଁ ଜାଗାରେ ରହୁଛି ଏବେ। କିନ୍ତୁ ଏଇ ଜାଗାଟା କିଛି ଦିନ ପରେ ମୁଁ ସିଫ୍ଟ କରିଦେବି।
Tú solo dime que no va a pasar. Dime que no va a pasar. Tú solo dime que no va a pasar. Dime que no va a pasar. Me que no va a pasar. Me que no va a pasar. Dime que no va a pasar si esta noche viene o te va. Tú solo dime que no va a pasar si esta noche viene o te va.
କେତେ ଜୋରରେ ଖରା ଦେଇଛି ଆଜି, ପ୍ରବଳ ଖରା।
Dime que no va a pasar si esta noche viene o te va. Tú solo dime que no va a pasar si esta noche viene o te va.
ଯେଉଁ ବଡ଼ ବିଲ୍ଡିଂଟା ଆପଣମାନଙ୍କୁ ଶୋ କରିଲି ନା, ତ ସେଇ ବଡ଼ ବିଲ୍ଡିଂରେ ରୁମ୍ ବହୁତ ଖାଲି ଅଛି ହେଲା। ତ ଯାହାର ନେବାର ଇଚ୍ଛା ଅଛି, ଯାଇକି ନେଇ ନେବେ। ଗୋଟେ ଫ୍ଲାଟ୍ର ଦାମ ହେଉଛି 3 କୋଟି କି 4 କୋଟି ଟଙ୍କା। ତ ଯାହାର ନେବାର ଅଛି, ନେଇ ନେବେ। ଆଉ ରୁମ୍ କାହାର ଦରକାର ଥିବ ନା, ତ ସେଥିପାଇଁ ଆପଣମାନଙ୍କୁ କହିଲି। ବହୁତ ହି ବଡ଼ ବିଲ୍ଡିଂଟା, ବହୁତ ସୁନ୍ଦର ବିଲ୍ଡିଂଟା ବର୍ତ୍ତମାନ ତିଆରି ହେଉଛି। ମୁଁ ଯେଉଁ ଜାଗାରେ ରହୁଛି ବର୍ତ୍ତମାନ, ସେଇ ଗଳି ବାହାରେ ହିଁ ସେ ବିଲ୍ଡିଂଟା ତିଆରି ହେଉଛି। ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ତ ଯାହା ନେବାର ଇଚ୍ଛା ଅଛି, ଯାଇକି ସେ ରୁମ୍ରେ ନେଇନେବେ। ଏଇଟା ଗୋଟେ ପାର୍କ।
ଛୋଟ ପାର୍କଟେ। ମୁଁ ଯେତେବେଳେ ବି ଯାଏ ଅଫିସ୍, ତ ଏଇ ମାନେ ୟାରି ଭିତରେ ହିଁ କି ଯାଏ। ବହୁତ ସୁନ୍ଦର ହାୱା ଲାଗେ, ବହୁତ ହି ବଢ଼ିଆ ଲାଗେ। କେତେ ସୁନ୍ଦର ଜାଗାଟା ହେଇଛି। ବହୁତ ଜଣ ଲୋକ ଏଠି ଶୋଇଛନ୍ତି, ଗଛ ମୂଳରେ ବସିଛନ୍ତି। ଫାଇନାଲି ମୋ ବିଲ୍ଡିଂ ପହଞ୍ଚି ଗଲିଣି, ବେଶୀ ଦୂର ନୁହଁ ଆଉ। ଏଇ ଗଳି ଲାଷ୍ଟ ହେଉଛି ମୋ ବିଲ୍ଡିଂ। ବେଶୀ ରାସ୍ତା ନୁହଁ, 10 ମିନିଟ୍ ଲାଗେ ମୋତେ ଚାଲିକି ଆସିଲାକୁ। କିନ୍ତୁ ବ୍ୟାଟେରୀରେ ଆସିଲା ମାତ୍ରେ ମୋତେ ଲାଗିବ କମ୍ ସେ କମ୍ 20 ମିନିଟ୍, କାରଣ ବ୍ୟାଟେରୀରେ ବସିଲା ମାନେ ଯେପର୍ଯ୍ୟନ୍ତ ପ୍ୟାସେଞ୍ଜର ଚାରି ଜଣ ନ ହେଇଛି, ସେପର୍ଯ୍ୟନ୍ତ ସେ ଚାଲୁ କରିବ ହିଁ ନାହିଁ। 10 ମିନିଟ୍ ଲାଗେ ଚାଲିକି ଆସିବା ପାଇଁ, ବେଶୀ ଦୂର ନୁହଁ। ଦେଖୁନାହାନ୍ତି, ଏଇଠି ମୋହନ ଘି ଲେଖା ହେଇଛି ନା, ବହୁତ ଫେମସ୍ ଘି, ବହୁତ ଭଲ ଘିଅ ମିଳେ ଏଠି। ଏ ବିଲ୍ଡିଂଟା ନୁହଁ ମୋର, ଏ ବିଲ୍ଡିଂଟା ନୁହଁ ମୋର। ମୋ ବିଲ୍ଡିଂଟା ହେଉଛି ସେଠି ମଝିଟା। ବୋଧେ କାହା ବିଲ୍ଡିଂ ବର୍ତ୍ତମାନ ଓପନିଂ ହେବ ବୋଧେ। ଏ ବଡ଼ ବିଲ୍ଡିଂଟା ଓପନିଂ ଆଜି ହେଉଛି ଓପନିଂ। ହଁ, ମୋହନ ଘି ଦେଖିନାହାନ୍ତି, କେତେ ସୁନ୍ଦର ଘିଅ ଏଠି ମିଳେ, ପୁରା ଅରିଜିନାଲ୍ ଘିଅ। କିନ୍ତୁ ମୋତେ କାହିଁ ଲାଗେନି ଅରିଜିନାଲ୍ ଘିଅ ବୋଲି। ପହଞ୍ଚିଗଲି ଫାଇନାଲି ମୋ ବିଲ୍ଡିଂଟା। चाबी ना ले लो, ये चेन खोलो, ये ऊपर वाला चेन, ये वाला, हाँ, सामने हो। हाँ। ଅଫିସ୍ ଫାଇନାଲି ଖୋଲା ସରିଯାଇଛି। ହଉ, ତ ସାଙ୍ଗମାନେ, ମୁଁ ଏବେ ଅଫିସରେ ପହଞ୍ଚିଗଲି। ଅଫିସରେ ପହଞ୍ଚି ଆସିକି ଆପଣମାନଙ୍କୁ ଯେଉଁ ଲାଷ୍ଟ ଯେଉଁ ଭିଡ଼ିଓ ଦେଖିଲି ନା କି ମୋ ଅଫିସ୍ ଖୋଲା ହେଇଛି, ଯେତେବେଳେ ମୁଁ ବିଲ୍ଡିଂ ଉପରେ ପହଞ୍ଚିଲି ତ ଅଫିସ୍ ଯେତେବେଳେ ଖୋଲା ହେଇଯାଇଥିଲା। ଆଉ ଯେଉଁ ପିଲା ଆମର ଝାଡ଼ୁ ସଫା କରେ, ସିଏ ଆସିକି ସଫାସଫି ସବୁ କାମ ସାରିଦେଲେ। କିନ୍ତୁ ଭିତରକୁ ଆସିକି ମୋତେ ଶୋ କରିବାଟା ବହୁତ ଅସୁବିଧା ହେଉଛି ଏଇଥିପାଇଁ, କାରଣ ଉପରକୁ ଚାହିଁଲେ ତ ଏଠି କ୍ୟାମେରା ଲାଗିଛି ଆଉ ଅଫିସର ଚାରିଆଡ଼େ ହିଁ କ୍ୟାମେରା ଲାଗିଛି। ମୁଁ ଏଠି ଅଫିସରେ ବସିକି ରିଲ୍ସ ଯେତେ ବି ଯାହା ବି କରିଛି, କେବେ କିଛି ଇସ୍ୟୁ ହେଇନାହିଁ। ମୋ ବସ୍ ଯିଏ ହେଉଛନ୍ତି, ମୋ ମାଲିକ ଯିଏ ହେଉଛନ୍ତି, ସେ କେବେ କିଛି କମ୍ପ୍ଲେନ୍ କରିନାହାନ୍ତି କି କ'ଣ ପାଇଁ ଅଫିସରେ ବସି ରିଲ୍ସ କରୁଛୁ, ଭିଡ଼ିଓ କରୁଛୁ। ଅଲଗା ଷ୍ଟାଫ୍ ବି ସବୁ ରୁହନ୍ତି। ଆଜି ସମସ୍ତେ ଘରକୁ ଯାଇଛନ୍ତି, ମାନେ କାଲି ମଣ୍ଡେ ଥିଲା ନା, ତ କାଲି ସମସ୍ତେ ଘରକୁ ପଳେଇ ଆସିଛନ୍ତି। ତ ସେଇଥିପାଇଁ ମୁଁ ଏକା ଅଛି ଆଉ ଜଣେ ଝାଡ଼ୁ ସଫା ପିଲା ସେଇ ଅଛି। ତ ମୋ ମାଲିକ ଆସିବା ଟାଇମ୍ ଏବେ ହେଇନାହିଁ, ସିଏ 2ଟା କି 3ଟା ପାଖାପାଖି ଆସେ। ତ ଆଜି ଏପର୍ଯ୍ୟନ୍ତ ତ ଆସିନାହିଁ, ତ କେବେ କମ୍ପ୍ଲେନ୍ ତ କରିନାହାନ୍ତି। ତ ତଥାପି ଅଫିସକୁ ଆସିକି ସବୁ ଦେଖେଇବା, ମାନେ ମୋ ନିଜ ଭିଡ଼ିଓରେ ସମସ୍ତ ସବୁ ଦେଖେଇବା, ସେଇଟା ମୋ ହିସାବରେ ଭଲ ନୁହଁ ମୋତେ ଲାଗେ। ଆଉ ମାଲିକ କେବେ କିଛି କୁହେନି, ତ ତା ବୋଲି ଏହା ନୁହେଁ କି ତାର ଫାଇଦା ଉଠେଇବା। ତ ସେଥିପାଇଁ ଅଫିସରେ କିଛି ମୁଁ ଭ୍ୟୁ ଦେଖାଉନାହିଁ ଆପଣଙ୍କୁ। ମୁଁ ଯାହା ବି କରୁଛି, ଏଇ ସୋଫା ଉପରେ ବସିକି ଆରାମସେ ଆପଣମାନଙ୍କ ସହ କିଛି କଥା ହେଇଯିବି। ଆସିକି ସେ ଯେବେ ବି ଦେଖେ ମୋତେ ନା, ମୁଁ ଯଦି କେବେ ଭିଡ଼ିଓ କରୁଛି, ମୁଁ ଆସିକି ମୋତେ କେବେ ପଚାରେ ଆସିକି କି କ'ଣ କରୁଥିଲୁ ମୋବାଇଲରେ, ଏମିତି କ'ଣ କରୁଥିଲୁ ଗୋଟେ, ତ ମୁଁ କହିଦିଏ କି ହଁ, ରିଲ୍ସ କରୁଥିଲି ଆଉ ବ୍ଲଗ୍ ତିଆରି କରୁଥିଲି, ଏମିତି କହିଦିଏ, ପଚାରେ। ଆଉ ମୁଁ କହିଲା ପରେ ସେ କିଛି କୁହେ ନାହିଁ, ବହୁତ ଭଲ ଲାଗେ। ଆଉ କିନ୍ତୁ ବର୍ତ୍ତମାନ ସେ ଯଦି ଦେଖୁଥିବ ନା, ତ କ୍ୟାମେରାକୁ ଏମିତି କରି ଚାହିଁଥିବ।
अबे साले।
ଦେଖୁଥିବ ସେ କ'ଣ କହୁଛି, କିନ୍ତୁ ମୋ ଭଏସ୍ ତ କିଛି ବୁଝିପାରିବେନି, ମାନେ ମୋ ଲାଙ୍ଗୁଏଜ୍ ତ କିଛି ବୁଝିପାରିବେନି। ଯେମିତି ଆମକୁ ଲାଗେ ନା କି ତେଲୁଗୁ ଭାଷା ଜଣେ କହିଲା ମାନେ ଆମକୁ ଗୋଟେ ଅଡ଼୍ ଫିଲ୍ ହୁଏ ନା, ତ ତାକୁ ବି ସେମିତି ଲାଗେ କି କ'ଣ ଏ ବକ ବକ କରୁଛି ଏଠି। ତ ଏବେ ପହଞ୍ଚିଗଲି। ଆସିକି ମୁଁ ମନ୍ଦିରରେ, ମାନେ ଅଫିସରେ ଏଠି ମନ୍ଦିର ଅଛି, ଛୋଟ ମନ୍ଦିରଟେ, ତ ସେଇଟା ପୂଜାପୂଜି କାମ ସାରିକି ପାଣି ଫାଣି ପିଇକି ଏବେ ଆରାମସେ ବସିଛି ଆପଣଙ୍କ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ସବୁ କ୍ୱେଶ୍ଚନ୍ ଏବେ ଆନ୍ସର୍ ଦେବା। ତ ଜଣେ ସାଙ୍ଗ ପଚାରିଥିଲେ କି କ'ଣ ପାଇଁ ଭାଉଜଙ୍କ ସହ ଭିଡ଼ିଓ ଆସୁନି। ତ ସାଙ୍ଗ, ମୁଁ ଏଇଥିପାଇଁ ତାଙ୍କ ସହ ଭିଡ଼ିଓ କରିପାରୁନି, କାରଣ କିଛି ଦିନ ଆଗରୁ ତାଙ୍କ ସହ ଯେଉଁ ଯେତିକି ମାନେ ଭିଡ଼ିଓ କରୁଛି ନା, ତ ସେତେବେଳେ ମୁଁ ଯାଇଥିଲି ସେପ୍ଟେମ୍ବର ପାଖାପାଖି ମୋ ଘର ପାଖକୁ ଯାଇଥିଲି, ତାଙ୍କୁ ନେଇକି ଆସିଥିଲି ଦିଲ୍ଲୀ। ତ ତାଙ୍କ ସହ କିଛି ମୁଁ ଭିଡ଼ିଓ କରିନେଇଥିଲି, ରିଲ୍ସ ଭିଡ଼ିଓ କରିନେଇଥିଲି, ତାପରେ କିଛି ବ୍ଲଗ୍ ଭିଡ଼ିଓ ବି କରିଥିଲି। ତ ଆମେ ବହୁତ ଜାଗା ପ୍ଲାନ୍ କରିଥିଲୁ କି ଏଠି ଯିବୁ, ସେଠି ଯିବୁ, କି ବହୁତ ଜାଗା ପ୍ଲାନ୍ କରିଥିଲୁ। ସେ ପ୍ଲାନ୍ଟା ପୁରା ବେକାର ହେଇଗଲା ଏଇଥିପାଇଁ, କାରଣ ସେପ୍ଟେମ୍ବର ମାସ ଆସିଥିଲୁ, ପୁଣି ନଭେମ୍ବର ମାସ ଆମକୁ ରିଟର୍ନ ଯିବାକୁ ପଡ଼ିଲା ଘର ପାଖକୁ।
କାରଣ ମୋ ନିଜ ବଡ଼ ବାପା, ତାଙ୍କ ଦେହ ଖରାପ ଥିଲା। ସେଥିପାଇଁ ଜାଣିନଥିଲି ତାଙ୍କ ଦେହ ଏତେ ଜଲ୍ଦି ଖରାପ ହେଇଯିବ, ପୁଣି ଏତେ ଜଲ୍ଦି ତାଙ୍କର ଡେଥ୍ ହେଇଯିବ। ତ ସେଇଥିପାଇଁ ମାନେ ସମସ୍ତଙ୍କୁ ଯିବାକୁ ପଡ଼ିଲା। ଯେଉଁଦିନ ସେସବୁ ହେଲା, ମାନେ ଆମେ ତା ପରଦିନ ହିଁ ଆମେ ଯାଇଥାନ୍ତୁ, କିଛି ଭଲ ଜାଗାକୁ ଯାଇଥାନ୍ତୁ ବୁଲିବା ପାଇଁ, ବୈଷ୍ଣବ ଦେବୀ ଯାଇଥାନ୍ତୁ। ତାପରେ ପ୍ଲାନିଂ କରିଥିଲୁ କିଛି ଭଲ ଜାଗା ଯିବା ପାଇଁ, ତ ଯାହାଫଳରେ ସେଇସବୁ ହେଇପାରିଲାନି। ଆଉ ସେଇ ଟାଇମ୍ରେ ସେଇ ମୁହୂର୍ତ୍ତଟା ବହୁତ ହି ମାନେ ଅଲଗା ଟାଇପ୍ର ଥିଲା। ମାନେ ମୁଁ ସେତେବେଳେ ଅଫିସରେ ଅଛି ଆଉ ପିଙ୍କି ରୁମ୍ରେ ଅଛନ୍ତି। ଯେତେବେଳେ ସେଇ ସବୁ ଶୁଣିଲି, ସାଙ୍ଗେ ସାଙ୍ଗେ ମାନେ ମୋ ଅଫିସରେ ମାଲିକ ମୋତେ ସାଙ୍ଗେ ସାଙ୍ଗେ କହିଲା କି ତୁ ଯା, ଜଲ୍ଦି ଆଗେ ଯା, ପିଙ୍କି ପାଖକୁ ଆଗେ ଯା, ଆଉ କ'ଣ କରୁଥିବେ ସେ। ତାପରେ ସେଠି ଯାଇକି ପହଞ୍ଚିକି ପିଙ୍କି ଯିବାକୁ କାନ୍ଦୁଥିଲେ। ଆଉ ଯାଇକି ସେଠି ତାଙ୍କୁ ବୁଝାବୁଝି କରିକି 2 ଦିନ ଭିତରେ ଆମକୁ ଟିକଟ୍ ମିଳିଲାଣି। ତ ଫ୍ଲାଇଟ୍ ଟିକଟ୍ ବି ଆଭେଲେବଲ୍ ଥିଲା। ମୋ ବସ୍ ଯିଏ ଅଛନ୍ତି, ସିଏ କହିଥିଲେ କି ଫ୍ଲାଇଟ୍ ଟିକଟ୍ କରିଦେବେ। ଆଉ ସେଇଟା ହେଇପାରିଲାନି, କାରଣ ଟିକଟ୍ ସବୁ ଆଭେଲେବଲ୍ ହେଇଯାଇଥିଲା। ତ ଆମକୁ ଟ୍ରେନ୍ରେ ଟିକଟ୍ କରିବାକୁ ପଡ଼ିଲା ତତ୍କାଳରେ। ସିଏ ବି ବହୁତ ଅସୁବିଧାରେ 2 ଦିନ ପରେ ଆମେ ଗଲୁ। ଯାଇକି ଦେଖିପାରିଲୁନି, ସବୁ କାମ ସରିଯାଇଥିଲା। ତ ବହୁତ ଅସୁବିଧା ଥିଲା ସେଇ ଟାଇମ୍ରେ, ସେଇ ମୁହୂର୍ତ୍ତ ବହୁତ ହି ମାନେ କଷ୍ଟକର। ଯାହା ବି ହଉ, ସେଇ ସବୁ ପାଇଁ ଆମକୁ ଯିବାକୁ ପଡ଼ିଲା ଘର ପାଖକୁ। ତ ପୁଣି ସେଇ ଟାଇମ୍ରେ ପୁଣି ରିଟର୍ନ ତାଙ୍କୁ ନେବା ଆଣି ମାନେ ଦିଲ୍ଲୀ ଆଣିବା, ସେଇଟା ତ ସମ୍ଭବ ନୁହଁ ନା। ତ ସେଥିପାଇଁ ତାଙ୍କୁ ଛାଡ଼ିକି ଘର ପାଖରେ ରଖିକି ଆସିଲି। ମୁଁ ସେଠି କମ୍ ସେ କମ୍ 15 ଦିନ ପାଖାପାଖି ଥିଲି। 15 ଦିନ ପାଖାପାଖି ରହିକି ପୁଣି ମୁଁ ଦିଲ୍ଲୀ ପଳେଇ ଆସିଲି। ସେଠୁ ପଳେଇ ଆସିଲା ପରେ ମୋତେ ଭିଡ଼ିଓ କରିବାକୁ ଟିକେ ଅସୁବିଧା ହେଉଛି। ଆଉ ଯେତିକି ଡ୍ରାଫ୍ଟ ଭିଡ଼ିଓ ଥିଲା, ସବୁ କ୍ଲିୟର କଲି। କିଛି ବ୍ଲଗ୍ ଭିଡ଼ିଓ ଥିଲା, ସେଇଟାକୁ କ୍ଲିୟର କଲି। ବ୍ଲଗ୍ ଭିଡ଼ିଓ ବେଶୀ ତିଆରି କରିନଥିଲୁ, କାରଣ 2 ମାସ ପାଖାପାଖି ବି ନଥିଲେ ଆମେ। ଆଉ ସେତେବେଳେ ଏଇ ଆସିକି ପିଙ୍କିକୁ ଟିକେ ପାଣି ସୁଟ୍ କଲାଣି। ଦିଲ୍ଲୀର ପାଣି ସମସ୍ତଙ୍କୁ ସୁଟ୍ କରେନି, ସୁଟ୍ କରିବା ପାଇଁ ଟାଇମ୍ ଲାଗେ ଟିକେ। ତ ସେଇସବୁ ପାଇଁ ତାଙ୍କ ଦେହ ଖରାପ ଟିକେ ରହିଲା। ତ ସେଇଠି ଆମେ ବୁଲାବୁଲି କିଛି କରିପାରିଲୁନି ଏତେ। ତ ଟିକେ ଅସୁବିଧା ସେଇ ପାଇଁ ହେଲା, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ଆଉ ଏବେ ମୁଁ ବହୁତ ଜଲ୍ଦି ଏ କିଛି ଦିନ ଭିତରେ ମୁଁ ଘରକୁ ଯିବାର ଅଛି। ମୋତେ ବି ସେଠୁ ଆସିବା ଟାଇମ୍ ହେଲାଣି, ବୋଧେ 5-6 ମାସ ହେଇଗଲାଣି। ମୁଁ ଆଉ କିଛି ଦିନ ପରେ ଘରକୁ ଯିବି, ଏଇ ସପ୍ତାହେ 2 ସପ୍ତାହ ଭିତରେ ଘରକୁ ଯିବି। ତ ଗଲା ମାତ୍ରେ ହିଁ ମୁଁ ଯିବା ଟାଇମ୍ରେ କିଛି ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। ଘର ପାଖରେ ପହଞ୍ଚିଲା ମାତ୍ରେ ହିଁ ଭିଡ଼ିଓ କରିବା ଷ୍ଟାର୍ଟ କରିଦେବି। ନିହାତି ଭିଡ଼ିଓ ବହୁତ ଜଲ୍ଦି ଆସିବ। ଏବେ ବି ପ୍ଲାନ୍ ଅଛି କି ଏଇଥର ଯାଇକି ମୁଁ ପିଙ୍କିକୁ ନେଇ ଆସିବି ଦିଲ୍ଲୀ। ଏକ୍ଜାକ୍ଟ କନଫର୍ମ ନୁହଁ, ତ ନେବା ପ୍ଲାନ୍ ଅଛି କି ଏଇଥର ନେଇକି ଆସିବି ବୋଲି। ଯଦି ନେଇକି ଆସେ ଆଉ ଯଦି ଘର ପାଖରେ ପହଞ୍ଚିବି, ଯେତେ ଦିନ ରହିବି, ତ ରେଗୁଲାର ଭିଡ଼ିଓ ଆସିବ। ତ ଆଉ ଜଣେ ସାଙ୍ଗ ମୋତେ ପଚାରିଥିଲେ କି କ'ଣ ପାଇଁ ଯଦି ଭାଉଜଙ୍କ ସହିତ ଭିଡ଼ିଓ କରିପାରୁନାହାନ୍ତି, ତ ନିଜେ କିଛି ବ୍ଲଗ୍ ଭିଡ଼ିଓ କରନ୍ତୁ, ଦିଲ୍ଲୀରେ ଅଛନ୍ତି, ବହୁତ ଭଲ ଜାଗାକୁ ଯାଇକି, ପ୍ଲେସ୍କୁ ଯାଇକି ଭଲ ଭିଡ଼ିଓ କରନ୍ତୁ। ତ ସାଙ୍ଗ, ବହୁତ ଇଚ୍ଛା ହୁଏ କି ମୋତେ ସେମିତି କରିବା ପାଇଁ। ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲେ ନା, ତ ବହୁତ ଜଣ ଏମିତି ଅଛନ୍ତି କି ଭଲ ଭଲ ଜାଗାକୁ ଟୁର୍ରେ ଯାଉଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ସେମିତି ମୋର ବି ଇଚ୍ଛା ହୁଏ, କିନ୍ତୁ ସମସ୍ତଙ୍କ ପାଖରେ ଗୋଟେ ଏକ୍ଜାକ୍ଟ ଟାଇମ୍ ଆସେନି। ସମସ୍ତଙ୍କର ଗୋଟେ ଏକ୍ଜାକ୍ଟ ଟାଇମ୍ ନାହିଁ କି ହଁ, ଆମ ପାଖରେ ଟାଇମ୍ ବହୁତ ଅଛି, ତ ଏଇ ଟାଇମ୍ରେ ଆମେ ଗୋଟେ ବ୍ଲଗ୍ କରିବା, ଏଇ ଟାଇମ୍ରେ ଗୋଟେ ରିଲ୍ସ କରିବା। ତ ସେମିତି ଟାଇମ୍ ରୁହେନି। ଆଉ କାରଣ ମୁଁ ଅଫିସ୍, ମୁଁ ଯେଉଁ ଜାଗାରେ ରହୁଛି ଦିଲ୍ଲୀରେ, ତ ଅଫିସ୍ ଟାଇମ୍ ହେଉଛି ରାତି ଦିନ 11ଟା, ଆଉ ରାତିରେ ଛୁଟି ଟାଇମ୍ ହେଉଛି ଏକ୍ଜାକ୍ଟ ଟାଇମ୍ ନାହିଁ, ରାତି 8ଟା ହେଇଯାଏ, 7:30 ହେଇଯାଏ, ୟାଠୁ ବେଶୀ ହୁଏନି, ଏତିକି ଟାଇମ୍ ହୁଏ। ତ ଦିନ ସାରା ଆମେ ତ ଅଫିସରେ ରହିଲୁ, ତ ଗୋଟେ ଟାଇମ୍ ନାହିଁ ନା କି ଗୋଟେ ଭିଡ଼ିଓ କରିବା ଗୋଟେ ଟାଇମ୍ ନାହିଁ କି ହଁ, ଆମେ ଗୋଟେ ଦିନ ଫାଙ୍କା ଅଛୁ, ଏଠି ଯିବା, ସେଠି ଯିବା। ସାଙ୍ଗସାଥି ଏଠି ବେଶୀ କେହି ନାହାନ୍ତି। ଯେଉଁମାନେ ଅଛନ୍ତି ଏଠି ନ୍ୟୁ ସାଙ୍ଗ ବାସ୍, ସେମାନେ ବି ତାଙ୍କ କାମରେ ସମସ୍ତେ ବ୍ୟସ୍ତ। ଆଉ ପାଖରେ ୱାଇଫ୍ ରହିଲେ ତ ଗୋଟେ ଭିଡ଼ିଓ କରିବା ପାଇଁ ଗୋଟେ ଟାଇମ୍ ମିଳିଯାଏ କି ତାକୁ ନେଇ ଗୋଟେ ବାହାରକୁ ବୁଲିବା ପାଇଁ ଟାଇମ୍ ମିଳିଯାଏ। ନିଜ ବସ୍ ଆମକୁ ଟାଇମ୍ ଦିଅନ୍ତି କି ହଁ, ପାଖରେ ୱାଇଫ୍ ଅଛି, ତ ଗୋଟେ କାମ କର, ତୁମ ବୁଲିବା ପାଇଁ ଏଠି ଯାଅ, ତ ଟାଇମ୍ ଆମକୁ ମିଳିଯାଏ। ଏକା ଅଛି ତ ଟାଇମ୍ ନାହିଁ ସେମିତି। ଆଉ ନିଜେ ରୋଷେଇ କରି ଖାଇବାକୁ ପଡ଼େ, ବେଶୀ କଷ୍ଟକର ହେଉଛି ସେଇଟା। ମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ଯେଉଁ ଜାଗାରେ ବାହାରେ ଅଛନ୍ତି ନା, ତାଙ୍କ ପାଇଁ କଷ୍ଟ ହେଉଛି ବେଶୀ ହେଉଛି ଏଇଟା କି ନିଜେ ରୋଷେଇ କରିକି ନିଜେ ଖାଇବାକୁ ପଡ଼ିବ। କେହି ଏଠି ରାନ୍ଧିକି ଦେବେନି ଆପଣଙ୍କୁ। ଆପଣଙ୍କ ପେଟ ଯଦି ଭୋକ ମାଗୁଛି, ତ ନିଜେ ହିଁ ରୋଷେଇ କରନ୍ତୁ ଆଉ ନିଜେ ଖାଆନ୍ତୁ। ତ ସେଇଟା ହେଉଛି ଆମ ପାଇଁ ବହୁତ କଷ୍ଟ। ଭିଡ଼ିଓ କରିସାରିଲା ପରେ, ଏବେ ଯେଉଁ ବ୍ଲଗ୍ଟା କରୁଛି, ତ ଏଇ ବ୍ଲଗ୍ଟା କରିସାରିଲା ପରେ ତାକୁ ଏଡ଼ିଟିଂ କରିବା ସେତେ ବି ମୋତେ ଜଣା ନାହିଁ, ଧୀରେ ଧୀରେ ଶିଖୁଛି। ତଥାପି ମୋର ଗୋଟେ ଭାଇ ଜଣେ ଅଛି, ମାନେ ସାନ ଭାଇ ଜଣେ ଅଛି, ସିଏ ଗୋଟେ ବହୁତ ହେଲ୍ପ କରେ ମୋତେ। କିଛି ଗୋଟେ ଥମ୍ବନେଲ୍ ବନେଇବା ହଉ, କିଛି ବି ହଉ, ବହୁତ ଜାଗାରେ ସେ ମୋତେ ହେଲ୍ପ କରେ। ବହୁତ ଶିଖେଇ ଦେଇଛି ସେ ମୋତେ କି ଦାଦା, ଏମିତି ହୁଏ, ସେମିତି ହୁଏ, ବହୁତ ଶିଖେଇ ଦେଇଛି। ତ ତା ପାଇଁ ମୋତେ ଟିକେ ସୁବିଧା ହେଇଯାଏ। ନହେଲେ ଗୋଟେ ଭିଡ଼ିଓ କରିବା ପାଇଁ ସମସ୍ତେ ରେଡ଼ି ହେଇଯିବେ, ତାକୁ ଭଲ କି ସେଟିଂ କରିକି, ଭଲ କି କେଉଁ ଜାଗାରେ ଗୀତ, କେଉଁ ଜାଗାରେ ଯାହା ବି ଗୋଟେ ହଉ, ସେଟିଂ କରିକି ଗୋଟେ ଭିଡ଼ିଓ ପୋଷ୍ଟ କରିବା ବହୁତ କଷ୍ଟ।
ଆଉ ବିଶେଷ କରି ଓଡ଼ିଶା ଗଲେ ତ ବହୁତ କଷ୍ଟ। ମୁଁ ଯେଉଁ କିଛି ଦିନ ପରେ ପ୍ଲାନ୍ କରୁଛି ଘରକୁ ଯିବା ପାଇଁ, ସେଠି ତ କହୁଛି କି ଭିଡ଼ିଓ କରିବି ରେଗୁଲାର, କିନ୍ତୁ ବହୁତ କଷ୍ଟ ହେଇଯିବ। କାରଣ ଏବେ ତ ଶୁଣିବାକୁ ପାଉଛି ଡେଲି ବର୍ଷା ଆଉ ଲାଇନ୍ କଟିଯାଏ ବେଶୀ ଟାଇମ୍। ତ ୱାଇଫାଇ ଏଠି ଆମେ ପାଉଛୁ, ସେଠି ପାଇବୁ ନାହିଁ। ତ ନେଟୱାର୍କ ସବୁ ଜାଗାରେ ସମାନ ନୁହଁ ନା। ଡାଟା ଧର ଆପଣମାନେ ୟୁଜ୍ କରିନେବେ, କିନ୍ତୁ ସବୁ ଜାଗାରେ ଗୋଟେ ନେଟୱାର୍କ ଶୋ ନାହିଁ ସେତେ। ତ ଯାହା ବି ହଉ, ଟ୍ରାଏ କରିବି, ବହୁତ ଚେଷ୍ଟା କରୁଛି କି ଭିଡ଼ିଓ କରିବା ପାଇଁ। ଆଉ ଦିଲ୍ଲୀରେ ଗୋଟେ ଜାଗାରେ, କେଉଁ ଜାଗାରେ ଗୋଟେ ଭିଡ଼ିଓ କରିବା ପାଇଁ ଗଲେ ନା ବହୁତ ଟେନସନ୍ ଲାଗେ। ଏଠି ଚୋରଙ୍କର କିଛି ଅଭାବ ନାହିଁ। ଆଉ ଯଦି ଆପଣମାନେ ମୋବାଇଲ ଧରିକି ଚାଲୁଛନ୍ତି, ଗୋଟେ ଲମ୍ବା ଟାଇପ୍ର ଗୋଟେ ଟୋରରେ ଚାଲୁଛନ୍ତି, ତ ବହୁତ ଜଣ ଆପଣମାନଙ୍କୁ ଦେଖିବେ କି ହଁ, ଗୋଟେ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି। ଯେଉଁମାନେ ଚୋର ନା, ସେମାନେ କିନ୍ତୁ ଫୋକସ୍ କରିଥିବେ ଆପଣମାନଙ୍କ ଫୋନ୍କୁ, କେତେବେଳେ ଇଏ ଫୋନ୍ଟା ରଖିବ, ଆମେ ନେଇକି ଦୌଡ଼ିବୁ। ସେଇଥିପାଇଁ ବହୁତ ଅସୁବିଧା ଲାଗେ। ଘର ପାଖରୁ ବହୁତ ଆସିକି ମୋବାଇଲ ନେଇକି ଏଠି ଯିବୁନି, ସେଠି ଯିବୁନି। ବହୁତ ଥର ଟ୍ରେନ୍ରେ ଯିବାବେଳେ ମୁଁ ଭାବେ କି ବ୍ଲଗ୍ ଭିଡ଼ିଓ କରିବି, ତ ସେଇଟା ବି ସମ୍ଭବ ହୁଏନି। ଆଉ ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗେ କି ଗୋଟେ ରାସ୍ତାରେ ସମସ୍ତେ ଅଛନ୍ତି, ଲୋକ ଦେଖୁଛନ୍ତି, କେମିତି କ'ଣ ଭାବୁଥିବେ, ମୋବାଇଲ ଧରିଛି, ଏମିତି ଭିଡ଼ିଓ କରୁଛି। ବହୁତ ମାନେ ଅଲଗା ଟାଇପ୍ର ଲାଗେ, ସମସ୍ତଙ୍କୁ ଗୋଟେ କମ୍ଫର୍ଟେବଲ୍ ଲାଗେନି। ମୁଁ ଘର ପାଖକୁ ଯେତେବେଳେ ଯାଏ ନା, ସେତେବେଳେ ମୋ ବାବା ମା ତାଙ୍କ ଆଗରେ ବି ମୋତେ ଫୋନ୍ ଧରିବା ପାଇଁ ବହୁତ ଗୋଟେ ଅଲଗା ଟାଇପ୍ର ଲାଗେ କି ତାଙ୍କ ଆଗରେ ଫୋନ୍ ଧରିକି ମୁଁ କହିବି ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ତ ଏମିତି କିଛି କହିବା ପାଇଁ ମୋତେ ବହୁତ କମ୍ଫର୍ଟେବଲ୍ ଲାଗେନି। ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ ଯାହା କହିବାର ଥିଲା କହିଦେଇଛି। ମୋ ପାଖରେ ବେଶୀ କୋଶ୍ଚିନ୍ ଯାହା ବି ଥିଲା, ସବୁ କୋଶ୍ଚିନ୍ ମୁଁ ଆନ୍ସର୍ ଦେଇସାରିଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ତ ସପୋର୍ଟ କରୁଛନ୍ତି ମୋତେ ସବୁବେଳେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁନଥିବେ, ଜାଣିକି ସପୋର୍ଟ କରୁନଥିବେ, ୟା ଫିର୍ ବହୁତ ଜଣ ଅଛନ୍ତି ନା, ମୁଁ ଆମ ଘର ପାଖରେ ମୋ ସାଙ୍ଗ ଜଣ ଅଛି, ମୋ ନିଜ ବେଷ୍ଟ ଫ୍ରେଣ୍ଡ, ତାକୁ ମୁଁ କୁହେ କି ମୋ ଭିଡ଼ିଓ ଯେତିକି ଲାଇକ୍ କରୁଛୁ, କମେଣ୍ଟ କରୁଛୁ? ସେ କହିଲା ହଁ, ମୁଁ ସବୁ କରିଛି ଆଉ ମୁଁ ତ ଭିଡ଼ିଓ ସବୁ ଦେଖେ। ତ ଦିନେ ମୁଁ ତା ମୋବାଇଲରେ ସର୍ଚ୍ଚ କଲି, ମୋ ମୋବାଇଲରେ, ତା ମୋବାଇଲରେ ଅଲରେଡ଼ି ମୋର ୟୁଟ୍ୟୁବ୍ ସବସ୍କ୍ରାଇବ୍ ହେଇନାହିଁ।
अबे साले।
ତ ଦେଖନ୍ତୁ, ତ ସେଇ ପାଇଁ ମାନେ ବହୁତ ଜଣ ଅଛନ୍ତି ଜାଣିକି ବି ସପୋର୍ଟ କରନ୍ତିନି। ଏ କ'ଣ କରୁଥିବ ସେ, କ'ଣ ଭିଡ଼ିଓ କରୁଥିବ, କ'ଣ ଡ୍ୟାନ୍ସ କରୁଛି, କିଏ ଦେଖିବ? କାହା ପାଖରେ ଏତେ ଟାଇମ୍ ରୁହେନି, ଜାଣିକି ଜଣେ କି ଟାଇମ୍ ଦିଏନି। ତ ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଭିଡ଼ିଓ ଯଦି ଭଲ ଲାଗୁନି, ମୋର ଦୁଇଟା ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ, ଦୁଇଟା ନୁହେଁ ତିନିଟା ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ। ନିହାତି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଚେଷ୍ଟା କରିବି। ଆପଣମାନେ ଯଦି ମୋତେ କିଛି କମେଣ୍ଟ କରିବେ କି ଭାଇ ଏମିତି ହେଉଛି, ସେମିତି କର, ତ ମୁଁ ନିହାତି ବେଟର୍ କରିବା ପାଇଁ ଟ୍ରାଏ କରିବି। ଆଉ ଯଦି ଆପଣମାନେ କିଛି ଦେଖିବେନି, ଗୋଟେ ଦୁଇଟା ଭିଡ଼ିଓ ଦେଖିବେ, ଏ ଭଲ ଲାଗୁନି, ଦେଖିବାନି, ଥାଉ, ସ୍କିପ୍ ମାରିଦେବା, ତ ସେଇଟା ଆପଣମାନଙ୍କ ପାଇଁ ସିନା ଭଲ ହେଇଯାଏ କି ହଁ, ଆପଣମାନେ ସେଇ ଟାଇମ୍ କାଢ଼ିକି ଅଲଗା ଟାଇମ୍କୁ ପୁଣି ଅଲଗା ଭିଡ଼ିଓ ଦେଖିବା ପାଇଁ ଚାଲିଗଲେ। କିନ୍ତୁ ମୋ ମାଇଣ୍ଡ ଗୋଟେ ଯେଉଁ ୟୁଜର୍ ନା, ତାଙ୍କୁ ଟେନସନ୍ ଲାଗେ କ'ଣ ନା କି ମୋ ଭିଡ଼ିଓ କେହି ଦେଖୁନାହିଁ, ମୋତେ କେହି ସପୋର୍ଟ କରୁନାହିଁ। ତ ଆଉ କିଛି କହିବିନି, ବହୁତ ଗରମ ହେଲାଣି। ମୁଁ ଆପଣଙ୍କ ସହ କଥା ହେବି ବୋଲି ମୁଁ ଏସି ବନ୍ଦ କରି ରଖିଛି। ଦେଖନ୍ତୁ, ଏସି ବନ୍ଦ କରି ରଖିଛି ସେଠି ୱିଣ୍ଡୋ ପାଖରେ। ତ କାରଣ ଆବାଜ ହେଉଛି ନା, ଏସି ଚଲେଇବାକୁ ଆବାଜ ହେଉଛି, ଯାହାଫଳରେ ମୋ ଭଏସ୍ କ୍ଲିଅର୍ ଆସିବନି। ତ ସେଇଥିପାଇଁ ମୋତେ ବହୁତ ଗରମ ବି ଗଲାଣି। ତ ଏବେ ଆପଣ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ, ମାନେ ମୁଁ ଘର ପାଖକୁ ଯିବି ଆଉ ଏଇ ସପ୍ତାହ 2 ସପ୍ତାହ ଭିତରେ, ତ ଟ୍ରାଏ କରିବି ସେଇ ଟାଇମ୍ରେ କିଛି ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ଆଉ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ନା, ତ ସେଇଟାକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୁଁ ନେକ୍ସଟ ଟାଇମ୍ ଯେତିକି ଭିଡ଼ିଓ କରିବି ଆପଣଙ୍କୁ ନିହାତି ଶୋ କରିବ। ତ ବେଶୀ ଡେରି ନକରି ସେଇଟା କାମ କରିଦିଅନ୍ତୁ ଆଉ ଲାଇକ୍ କରିବେ। ମୋ ଯେତିକି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏତିକି ରିକ୍ୱେଷ୍ଟ ମୋର, ଛୋଟ ରିକ୍ୱେଷ୍ଟ, ବେଶୀ ଏଥିରେ ଟଙ୍କା କାହାର ଖର୍ଚ୍ଚ ହେଉନାହିଁ। ଆଉ ବାସ୍ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ନିହାତି ଲାଇକ୍ ଆଉ ଗୋଟେ କମେଣ୍ଟ ଦେଇଦେବେ, ଯାହାକି ମୋତେ ଗୋଟେ କିଛି କମ୍ପ୍ଲେଣ୍ଟ ମିଳିବ କି ଭାଇ ଆପଣଙ୍କୁ ଭିଡ଼ିଓ ଏମିତି ଭଲ ଲାଗୁନି, ସେମିତି ଭଲ ଲାଗୁନି। ଯାହା ବି ଆପଣଙ୍କୁ ଖରାପ ଲାଗିଲା, ଭଲ ଲାଗିଲା, ନିହାତି ମୋତେ ସେଇ ଛୋଟ ଗୋଟେ କମେଣ୍ଟରେ ମୋତେ କରିଦେବେ, ବାସ୍ ମୋତେ ବହୁତ ଭଲ ଲାଗିବ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ତ ଏବେ ଚାଲନ୍ତୁ, ବାଏ ବାଏ। ଅଫିସ୍ ଟାଇମ୍, ଅଫିସରେ ଅଛି, ବହୁତ ଫ୍ରି ଟାଇମ୍ ପାଇଗଲେ, ସେଥିପାଇଁ ଭିଡ଼ିଓ କରିଦେଲି। ଷ୍ଟାଫ୍ ନାହିଁ ବୋଲି ଭିଡ଼ିଓ କଲି ଅଫିସ୍ ଭିତରେ, ମାନେ ଷ୍ଟାଫ୍ ଥିଲେ ଜମା ବି କରିପାରୁନାହାନ୍ତି, ସମସ୍ତେ ଛୁଟିରେ ଅଛନ୍ତି। ତ ଏବେ କିଛି କାମ କରିବା, ନହେଲେ ମୋ ମାଲିକ ଯେଉଁ କ୍ୟାମେରା ଦେଖୁଥିବ ନା, ଆପଣଙ୍କୁ କହିଛି ନା, ସେ ଦେଖୁଥିବ ନା, ଏମିତି ଆଖି ଫାଡ଼ିକି ଦେଖୁଥିବ। ତ ଯାଉଛି, ବାଏ ବାଏ।